ଆଜିଠାରୁ ଆରମ୍ଭ ହେଲା କ୍ରୀଡ଼ା ପ୍ରତିଯୋଗିତା। ଖିଣ୍ଡା ହାଇସ୍କୁଲ ପଡ଼ିଆରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଏନ୍ଏଲ୍ସି ତାଲାବିରା କୋଇଲା ଖଣିର ନିର୍ଦ୍ଦେଶକ ଫ୍ରାଙ୍କଲିନ୍ ଜୟକୁମାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ା ଆୟୋଜନ ପାଇଁ ଆଖପାଖର ସ୍କୁଲ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତେବେ କ୍ରୀଡ଼ା ପ୍ରତିଯୋଗିତା ପ୍ରତିବର୍ଷ ବଜାୟ ରଖିବାକୁ ପୁରାତନ ଛାତ୍ର ଟିଙ୍କୁ ଶତପଥୀ, ଶ୍ରମିକ ସଂଘର ସଭାପତି ବବଲୁ ରାଉତ ଓ କମ୍ପାନୀର ଅଧିକାରୀମାନଙ୍କୁ ସ୍କୁଲ ଶିକ୍ଷକ କହିଥିଲେ। ଏହି ପ୍ରତିଯୋଗିତା ସଭାରେ ପ୍ରସନ୍ନ କୁମାର ପଣ୍ଡା, ସୁବ୍ରତ ବିଶ୍ୱାଳ, ଖିଣ୍ଡା ସରପଞ୍ଚ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
My name is Rina Sahu, class 10, BVSS High School, Khinda. My project name Hydro Water Power Plant. Hydro water power plant କହିଲେ ଆମେ ବୁଝୁ ଯେ ଯେଉଁଟା ଜଳଶକ୍ତିରୁ ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ସେ ଖାଲି ଜଳଶକ୍ତିରୁ ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ତାହା ନୁହେଁ, ସେ ଜଳସେଚନ, ବନ୍ୟା ନିୟନ୍ତ୍ରଣ ମଧ୍ୟ କରିଥାଏ ଆଉ ଆଖପାଖରେ ଥିବା ଜମିରେ ଚାଷ ମଧ୍ୟ ହୋଇଥାଏ। ଆମ ଇଣ୍ଡିଆରେ ପ୍ରଥମେ ସେଇଟା ମହୀଶୂରରେ ହୋଇଥିଲା 1902 ମସିହାରେ। ତାର କାପାସିଟି ଥିଲା 4.5 ମେଗାୱାଟ୍। ଆଉ ଓଡ଼ିଶାରେ ବି ପ୍ରଥମ କରି ହୀରାକୁଦରେ ହେଇଥିଲା। ତାର କାପାସିଟି ହେଉଛି 289.7 ମେଗାୱାଟ୍।
ବବଲୁ ରାଉତ ମୋର୍ ନାଁ। ମୁଇଁ ଖିଣ୍ଡା ହାଇସ୍କୁଲର ପୁରାତନ ଛାତ୍ର। ଦୀର୍ଘ 20-22 ବର୍ଷ ହେବା ଆମର ଏଇ ଆନୁଆଲ୍ ଫଙ୍କସନ୍, ସ୍ପୋର୍ଟସ୍, ପଞ୍ଚାୟତ ସ୍ତରୀୟ ବଡ଼ ଆକାରର ସବୁ ବନ୍ଦ ଥିଲା। ଏବେ ଏଇଟା ଆମେ ଆମର ମାନେ ଆଗକେ ବଢ଼ାବାର୍ ଲାଗି ପ୍ରୟାସ କରୁଛୁଁ। ଆଗାମୀ ଦିନରେ ଆଉ ବଡ଼ ଆକାରରେ ଆଉ ଭଲ୍ ହିସାବରେ ସ୍ପୋର୍ଟସ୍ ଆଉ ଆନୁଆଲ୍ ଫଙ୍କସନ୍ ବଡ଼ ଆକାରରେ କରବାର୍ ଲାଗି ଆମେ ଭାବିଛୁଁ। ଆଗକେ ବି ଆଉ ଉନ୍ନତ ଧରଣର ଭଲ୍ ହିସାବରେ ପ୍ରୋଗ୍ରାମ୍ କରବାର୍ ଲାଗି ଆଶା କରୁଛୁଁ।
ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ ଖିଣ୍ଡାର ପ୍ରଧାନ ଶିକ୍ଷକ। ଗାଁ ପିଲାମାନେ ସାଧାରଣତଃ ନିଜ ଭିତରେ ଥିବା ପ୍ରତିଭାର ପ୍ରକାଶ ପାଇଁ ମଞ୍ଚ ପାଆନ୍ତି ନାହିଁ। ସହରର ପିଲାଟିଏ ଯେଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନିଏ, ଗାଁର ପିଲାକୁ ଭାଗ ନେବା ପାଇଁ ମଞ୍ଚ ମିଳେ ନାହିଁ। ଏଇ ଯେଉଁ ଅଭାବଟିଏ ଥିଲା, ତାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ପ୍ରୋତ୍ସାହନ କରିବା ପାଇଁ ମହକ କାର୍ଯ୍ୟକ୍ରମର ଆୟୋଜନ କରାଗଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚାରୋଟି ଦିଗରେ ପିଲାମାନଙ୍କର ପ୍ରତିଭାକୁ ଆମେ ଖୋଜୁଛୁ। କ୍ରୀଡ଼ାଙ୍ଗନରେ ସେମାନଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖୁଛୁ। ବିଜ୍ଞାନ ପ୍ରଦର୍ଶନୀ ମାଧ୍ୟମରେ ସେମାନଙ୍କ ଭିତରେ ଥିବା ସୃଜନ, ଇନୋଭେଟିଭ୍ ଦିଗଟାକୁ ଆମେ ଖୋଜିଛୁ। ଠିକ୍ ସେହିପରି ଭାବରେ ଚିତ୍ରାଙ୍କନ ଏବଂ ହସ୍ତକଳା, ଏହାକୁ ମଧ୍ୟ ଆମେ ପିଲାମାନଙ୍କ ଭିତରେ ଖୋଜିବା ପାଇଁ ଚେଷ୍ଟା କରିଛୁ। କାଲିଠାରୁ ଆଜି ଯାଏଁ ଯେଉଁ ଉତ୍ସାହଟି ପିଲାମାନଙ୍କ ଭିତରେ ଦେଖିବାକୁ ମିଳୁଛି, ଗାର୍ଡ଼ିଆନମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ଆମେ ଅଭିଭୂତ ହୋଇପଡ଼ୁଛୁ ଯେ ଗାଁରେ ବି ଲୋକମାନେ ଏମିତି ଗୋଟେ ଜିନିଷ ମନେ ମନେ ଖୋଜୁଥିଲେ, ଆମ ପିଲାମାନେ ଏମିତି ଖେଳନ୍ତୁ, ଆମ ପିଲାମାନେ ଏମିତି ପଡ଼ିଆରେ ବୁଲନ୍ତୁ, ଦୌଡ଼ନ୍ତୁ, ନୃତ୍ୟ କରନ୍ତୁ। ଏଇ ଯେଉଁ ପ୍ରତିଭାର ଆବିଷ୍କାର କରିବା ପାଇଁ ଯେଉଁ ଉଦ୍ୟମ ହେଇଥିଲା, ସେ ଉଦ୍ୟମ ସଫଳ ହେଲା ଭଳିଆ ଲାଗୁଛି। ଆଉ ମହକର ଏଇ ପ୍ରୟାସ ଆଗାମୀ ଦିନକୁ ଯଦି ବଳବତ୍ତର ରହିପାରିବ, ଆମେ ଭାବିବୁ ଗୋଟେ ବଡ଼ କାମ ହେବ ଏ ଅଞ୍ଚଳ ପାଇଁ। ଏହା ହିଁ ବୋଧହୁଏ କୁହାଯାଇପାରେ।
ସମ୍ବଲପୁର ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।